ଆମେ ପ୍ରତି ସୋମବାର ସନ୍ଧ୍ୟା 6ଟାରେ ଦୀର୍ଘ ଦିନ ହେଲା ଦିବ୍ୟ ଜୀବନ ଗ୍ରନ୍ଥର କିଛି ଅଂଶକୁ ପଢ଼ି ଆସୁଛନ୍ତି ସାପ୍ତାହିକ ଏହି କାର୍ଯ୍ୟକ୍ରମରେ। ଆପଣମାନଙ୍କର ଯୋଗଦାନ ନିଶ୍ଚୟ ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ଯେଉଁ ତପସ୍ୟା ରହିଥିଲା, ଯେଉଁ ସ୍ୱପ୍ନ ରହିଥିଲା, ଯେଉଁ ସଂକଳ୍ପ ରହିଥିଲା, ତାକୁ କାର୍ଯ୍ୟକାରୀ କରିବାରେ ସହାୟକ ହେଉଛି। ଏଇଭଳି ଏକ ଦୃଢ଼ତାର ସହ ଏବଂ ବିଶ୍ୱାସର ସହିତ ଆମେ ଏହି କାର୍ଯ୍ୟକ୍ରମକୁ ଅଗ୍ରସର ହେଉଛୁ। କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି ଆଜି ଯେ ଏହି କାର୍ଯ୍ୟକ୍ରମର ପରିଚାଳିକା ଅଧ୍ୟାପିକା ସ୍ୱର୍ଣ୍ଣଲତା ବଳଅପା ଏବଂ ସ୍ୱପ୍ନାପା ତାଙ୍କୁ ଏଥିରେ ସହଯୋଗ କରୁଛନ୍ତି। କାଞ୍ଚନପା ସୁନ୍ଦର ଭାବରେ ସଙ୍ଗୀତ ପରିବେଷଣ କଲେ। ଆପଣମାନେ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଏଇଭଳି ଗୋଟେ ଦିବ୍ୟ ସନ୍ଧ୍ୟାରେ ଆମେ ଦିବ୍ୟ ଜୀବନ ଗ୍ରନ୍ଥର ନବମ ପାରାଗ୍ରାଫର ଯୋଉ ବାକି ଅଂଶ ଗୁଡ଼ିକ ପଢୁଛେ, ଏଥିରେ ଯେଉଁ ପ୍ରଶ୍ନଟି ଆଜି ପର୍ଯ୍ୟନ୍ତ ଆମ ସମସ୍ତଙ୍କ ଭିତରେ ଅସମାଧିତ ହେଇ ରହିଛି, କେମିତି କଣ ସେଇ ପ୍ରଶ୍ନଟି ବାରମ୍ବାର ଆମ ପାଖକୁ ଫେରି ଆସୁଛି, ଯେ ସେ ପ୍ରଶ୍ନଟି ହେଲା all delight being necessarily all good and all love, how can evil and suffering exist in Sachidananda? ଯଦି ସେ ହେଉଛନ୍ତି ପରମ ଆନନ୍ଦମୟ ଏବଂ ସେ ହେଉଛନ୍ତି ଶୁଭମୟ, ମଙ୍ଗଳମୟ, ଶିବମୟ, ସେ ଯଦି ପ୍ରେମମୟ, ତାହେଲେ ଏଇ ଆସୁରିକତା, ଏଇ ଯନ୍ତ୍ରଣା ଗୁଡ଼ିକ ସଚିଦାନନ୍ଦଙ୍କ ସୃଷ୍ଟ ବିଶ୍ୱରେ ବା ଏଇ ବିଶ୍ୱଟି ଯଦି ସଚିଦାନନ୍ଦ ରୂପ ବି ହେଇଥାଏ, ତାହେଲେ ତା ମଧ୍ୟକୁ କିଭଳି ଏଇ ଆସୁରିକତା ଏବଂ ଯନ୍ତ୍ରଣା ଗୁଡ଼ିକ ଆସୁଛି? ଏବଂ ପୁଣି ଏକଥା ମଧ୍ୟ ଆମେ ପ୍ରଶ୍ନ ଉଠେଇଛୁ ଏବଂ ସେ ପ୍ରଶ୍ନର ସମାଧାନର ଅପେକ୍ଷା କରୁଛୁ ଯେ ସେ କେବଳ ସଚିଦାନନ୍ଦ ତ ନୁହନ୍ତି, ସେ ତ ଗୋଟେ ମେକାନିକାଲ ଏକ୍ଜିଷ୍ଟେନ୍ସ ମଧ୍ୟ ନୁହନ୍ତି, କୌଣସି ବାଟରେ ଗୋଟେ ଯାନ୍ତ୍ରିକ ଉପସ୍ଥିତି ବା ଯାନ୍ତ୍ରିକ ଅସ୍ତିତ୍ୱ ନୁହନ୍ତି। ସେ ହେଉଛନ୍ତି ମୁକ୍ତ, ସେ ଚେତନ। ଆଉ ଯେହେତୁ ସେ ମୁକ୍ତ ଆଉ ଚେତନ, free to condemn and reject all evil and suffering, ସେ ସବୁ ଦୁଃଖ ଯନ୍ତ୍ରଣା ଏବଂ ଏଇ ଆସୁରିକତା ଗୁଡ଼ିକ ହୁଏତ ପ୍ରତ୍ୟାଖ୍ୟାନ କରିପାରିଥାନ୍ତେ ବା ତାକୁ ନଷ୍ଟ କରିଦେଇ ପାରିଥାନ୍ତେ, ବିନଷ୍ଟ କରିଦେଇ ପାରିଥାନ୍ତେ। ଏଇ ହେଉଛି ଆମ ପ୍ରଶ୍ନ। ଏଇ ପ୍ରଶ୍ନକୁ ନେଇ ଆମେ ଆଗକୁ ପଢୁଛନ୍ତି। ଆପଣ ଯେଉଁମାନେ ନୂଆ ଇଂରାଜୀ ବହି ପଢୁଛନ୍ତି, ସେମାନେ 102 ପେଜର ଲାଷ୍ଟ 5 ଲାଇନ୍ସରେ ପାଇବେ, we have to recognize that the issue so stated is also a false issue because it applies the terms of a partial statement as if they are applicable to the whole. ଆମକୁ ଗୋଟେ ସ୍ୱୀକୃତି ଦେବାକୁ ପଡିବ। We have to recognize that. କଣ ସ୍ୱୀକୃତି ଦେବା? ଏଇ ଯୋଉ ସମସ୍ୟାଟିକୁ ଆମେ ଉତ୍ଥାପନ କଲେ, the issue so stated is also a false issue. ଏଇଟା ଗୋଟେ ସତ୍ୟ ଇସ୍ୟୁ ନୁହେଁ, ଏଇଟା ଗୋଟେ ଫଲ୍ସ ଇସ୍ୟୁ, ଅର୍ଥାତ୍ ଏଇଟା ଗୋଟେ ଭ୍ରମପୂର୍ଣ୍ଣ ସମସ୍ୟା।
କାହିଁକି ଭ୍ରମପୂର୍ଣ୍ଣ ସମସ୍ୟା ନା, because it applies the terms of partial statement. ଏଇଟା ଗୋଟେ ଆଂଶିକ କଥା ବା ଏକଦେଶୀୟ କଥା, କିନ୍ତୁ ଆମେ କହୁ ସତେ ଯେପରି as if they were applicable to the whole, ସମଗ୍ର ପ୍ରତି ଏଇଟା ଯେପରି ଉପଯୋଗୀ ହେଇପାରୁଛି। ଏ ହେଲା ବଡ଼ ଜଟିଳ ବ୍ୟାଖ୍ୟାଟିଏ ଦରକାର କରୁଛି। କଣ ସେ ଜିନିଷ ଦେଖନ୍ତୁ, ଏଇ ଜଗତରେ ଏଭିଲ ଆଉ ସଫରିଂ ଭିତରେ ଅଛି କିଏ, ସେ କଥା ମୁଁ ଆପଣମାନଙ୍କୁ କହିଥିଲି। ଏ ବିରାଟ ବିଶ୍ୱ ହଉଛି ମଧ୍ୟ ସେଇ ସ୍ରଷ୍ଟା ପୁରୁଷ, ବିଧାତା ପୁରୁଷ, ସେଇ ପରମ ଆନନ୍ଦମୟ ସଚିଦାନନ୍ଦ ବ୍ରହ୍ମଙ୍କ ଭଳି ବିଶାଳ ଅନନ୍ତ। ଏଇ ସୃଷ୍ଟି କୋଉଠି ଆରମ୍ଭ ହେଇଛି, କୋଉଠି ଶେଷ ହେଇଛି କେହି କହିପାରିବେନି। ଆଦି ଅନ୍ତ ମଧ୍ୟ ତାର କିଛି ନାହିଁ। ଏତେ ବିରାଟ, ଯେଉଁମାନେ ସୃଷ୍ଟିର ବିରାଟତ୍ୱକୁ ଜାଣିବାକୁ ଚାହାନ୍ତି ସେମାନେ ଭଗବତ ଗୀତାରେ ଏକାଦଶ ଅଧ୍ୟାୟରେ ଯେତେବେଳେ ବିଶ୍ୱରୂପ ଦର୍ଶନ କଲେ ଅର୍ଜୁନ ଶ୍ରୀକୃଷ୍ଣଙ୍କର ପ୍ରତିମୂର୍ତ୍ତିରେ, ବିଗ୍ରହରେ, ତ ସେ ଜାଣିପାରିଲେ ଯେ ଏଇ ଯୋଉ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ, ଏଇ ଜ୍ୟୋତିଷ୍କ ମଣ୍ଡଳ, ଏଠି ଆକାଶ, ଏଠି ଅଗ୍ନି, ଏଠି ବାୟୁ, ଏ ସବୁ ଗୁଡ଼ିକ ଯେଭଳି ଏଇ ବିରାଟ ଅନନ୍ତ ସୃଷ୍ଟିର ଗୋଟେ ବିରାଟ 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 ରୂପ। ଏଇଟା ହଉଛି ହୋଲ, ଏଇଟା ହଉଛି ସମଗ୍ରତା। ଏବଂ ଆଉ ଜଣଙ୍କର ବିଶ୍ୱରୂପ ଦର୍ଶନର ଭାଗ୍ୟ ହେଇଥିଲା, ଯେ ଅଧିମାନସର ଦେବତା ଶ୍ରୀକୃଷ୍ଣଙ୍କର ନିଜର ପୁତ୍ର ରୂପରେ ଲାଳନ ପାଳନ କରିବାର ଭାଗ୍ୟ ପାଇଥିଲେ, ସେ ହେଉଛନ୍ତି ଯଶୋଦା ମାତା। ଯଶୋଦା ଯେତେବେଳେ କୃଷ୍ଣଙ୍କୁ ମାଟି ଖାଉଥିବାରୁ ନିବୃତ୍ତ କଲେ, ସେ ତାଙ୍କର ପାଟିର ଆଁ ଭିତରେ ବିରାଟ ବିଶ୍ୱର ସନ୍ଦର୍ଶନ କରିଥିଲେ। ଏବଂ ଏଇ ବିରାଟ ବିଶ୍ୱକୁ ସନ୍ଦର୍ଶନ କରିବାର ଭାଗ୍ୟ ବହୁତ କମ ଲୋକଙ୍କର ହୁଏ, ଯେଉଁମାନେ ଧ୍ୟାନ କରନ୍ତି ଏବଂ ଅନନ୍ତତା କଣ ବୁଝନ୍ତି, ଅସୀମତ୍ୱ କଣ ବୁଝନ୍ତି, ସେମାନେ ଭଲ ରୂପରେ ଜାଣନ୍ତି ଯେ ଏଇ ସୃଷ୍ଟିରେ, ଏଇ ବିରାଟ ସୃଷ୍ଟିରେ କେହି ଦୁଃଖ ଯନ୍ତ୍ରଣାର ଅଭିଯୋଗ କରୁନାହାନ୍ତି। ନା ପାହାଡ଼ କରୁଛି, ନା ପର୍ବତ କରୁଛି, ନା ନଦୀ କରୁଛି, ନା ସମୁଦ୍ର କରୁଛି, ନା ମାଟି, ନା ଆକାଶ, ନା ତାରା, କେହି ଅଭିଯୋଗ କରୁନାହାନ୍ତି। ଏପରିକି ପ୍ରାଣୀମାନେ ମଧ୍ୟ ଅଭିଯୋଗ କରୁନାହାନ୍ତି। ପ୍ରାଣୀମାନଙ୍କର ବୃକ୍ଷମାନେ ତ ଆଦୌ ଅଭିଯୋଗ କରୁନାହାନ୍ତି। ଏ ସକଳ ଅଭିଯୋଗ ହଉଛି ମଣିଷର, ଏବଂ ସେ ପୁଣି ସବୁ ମଣିଷର ନୁହେଁ। ଏଇ ଜଗତରେ ଅଜ୍ଞାନତା ଭିତରେ ଅନେକ ମଣିଷ ଅଛନ୍ତି ଯେଉଁମାନେ ସେ ପ୍ରଶ୍ନ ଉଠାନ୍ତି ନାହିଁ। ଏଇ ପୃଥିବୀରେ କିଛି ଅସନ୍ତୁଷ୍ଟ ମଣିଷ ଅଛନ୍ତି ଯେଉଁମାନଙ୍କ ଭିତରେ ମନଟି ବଡ଼ ପ୍ରବଳ ହେଇକି ରହିଛି ଏବଂ ପ୍ରାଣଟି ମଧ୍ୟ ସେମାନଙ୍କର ପ୍ରବଳ ହେଇ ରହିଛି। ଯେତେବେଳେ ପ୍ରାଣରେ ଉଠୁଥିବା ତରଙ୍ଗ ବିକ୍ଷୁବ୍ଧ ଗୁଡ଼ିକୁ ମନ ବା ଦେହ ତାକୁ ତୃପ୍ତ କରିପାରନ୍ତି ନାହିଁ, ସେ ନିଜକୁ ଗୋଟେ ବଡ଼ ଅସନ୍ତୋଷ ଭିତରେ ପ୍ରବେଶ କରେଇ ନିଏ ଏବଂ ମନ ତା ଉପରେ ଅଧିକ ଗୁରୁତ୍ୱ ଦିଏ। ଦୁଃଖ ଯନ୍ତ୍ରଣାର ଅଭିଯୋଗ ଗୁଡ଼ିକ, ଏଇ ସମସ୍ୟା ଗୁଡ଼ିକ କେବଳ ଏଡ଼େ ବଡ଼ ବିଶ୍ୱରେ ଅଳ୍ପ କିଛି ମଣିଷ ଯେଉଁମାନଙ୍କର ସଂଖ୍ୟା ଭିତରେ ସୀମିତ, କୋଟିରେ ଅଛନ୍ତି, 800 କୋଟି ମଣିଷ ଅଛନ୍ତି, ତା ଭିତରେ ଛୁଆମାନେ ଯଦି ପାଖାପାଖି 300 କୋଟି ଥିବେ, ସେମାନେ ମଧ୍ୟ ଜୀବନକୁ ଦୁଃଖମୟ ମନେ କରନ୍ତି ନାହିଁ। ଦୁଃଖମୟ ଯୁବକମାନେ ବି ଏତେ ସହଜରେ କରନ୍ତି ନାହିଁ, କାରଣ ସେମାନେ ତାଙ୍କର ପ୍ରାଣର ଉଦ୍ଦାମତାରେ ଜୀବନକୁ ଉପଭୋଗ କରିବାରେ ବ୍ୟସ୍ତ ଥାନ୍ତି। ଯେଉଁମାନଙ୍କୁ କିଛି ବ୍ୟାଧି ରହିଛି, ବାର୍ଦ୍ଧକ୍ୟ ରହିଛି, ମୃତ୍ୟୁର ଭୟ ରହିଛି, ବା ଯେଉଁମାନଙ୍କର ବାସ୍ତବିକ ସମସ୍ୟା ରହିଛି, ସେମାନେ ଜୀବନକୁ ଜଞ୍ଜାଳମୟ ମନେ କରୁଛନ୍ତି। ଆପଣଙ୍କୁ ଗୋଟେ ବ୍ୟାବହାରିକ ଉଦାହରଣ ଦେବାକୁ ଚାହେଁ। ମନେ କରନ୍ତୁ କିଭଳି ଆମେ ବ୍ୟବହାର କରୁ, କିଭଳି ପାର୍ସିଆଲ ଇସ୍ୟୁଟାକୁ ଆମେ ଗୋଟେ ହୋଲ ଇସ୍ୟୁ ବନେଇଦଉ। ଯୋଉଟା ଗୋଟେ ଆଂଶିକ ଷ୍ଟେଟମେଣ୍ଟ, ପାର୍ସିଆଲ ଷ୍ଟେଟମେଣ୍ଟ, ସେଇଟାକୁ ଆଉ ଗୋଟେ ହୋଲ ଷ୍ଟେଟମେଣ୍ଟରେ ଆମେ ପରିଣତ କରିଦେବା ପାଇଁ ଚେଷ୍ଟା କରୁ। ଏଇଟା ଗୋଟେ ମଣିଷର ସ୍ୱାଭାବିକ ଦୁର୍ବଳତା ଏବଂ ସ୍ୱାଭାବିକ ବ୍ୟବହାର ମଧ୍ୟ। ମନେ କରନ୍ତୁ ଗୋଟେ ପିଲାଟେ ଦୁଷ୍ଟ ଅଛି ଗୋଟେ ସ୍କୁଲରେ, ଆଉ ଶିକ୍ଷକ ତାକୁ ଦଣ୍ଡ ଦେବାକୁ ଚାହାନ୍ତି ବା ତାକୁ ରିବ୍ୟୁକ୍ କରିବାକୁ ଚାହାନ୍ତି, ଗାଳି ଦେବାକୁ ଚାହାନ୍ତି। ଶିକ୍ଷକ କଣ କୁହନ୍ତି? What is the statement? ଏ ଦେଖ, ତୁ ଦୁଷ୍ଟ ହଉଛୁ ବୋଲି ସମସ୍ତେ ଜାଣିଲେଣି, ଆଉ ସମସ୍ତେ ତତେ ଭଲ କହୁନାହାନ୍ତି। ତୁ ନିଜକୁ ସୁଧୁରି ଯିବୁ ତ ସୁଧୁର, ନହେଲେ ମୁଁ ତତେ ଦଣ୍ଡ ଦେବାକୁ ବାଧ୍ୟ ହେବି। ପ୍ରକୃତରେ ସାରା ସ୍କୁଲର ପିଲାମାନେ ଜାଣନ୍ତି କି ନାହିଁ ସେ ପିଲାଟି ଦୁଷ୍ଟ, ସେ କଥା ଆମେ କହିପାରିବାନି, କିନ୍ତୁ ଶିକ୍ଷକ ଅବଶ୍ୟ ଲକ୍ଷ୍ୟ କରିଛନ୍ତି। ସେଇଭଳି ଆମେ ଯଦି ଜଣଙ୍କ ବିଷୟରେ ଗୋଟେ କଥା କିଛି ଶୁଣୁ, ଆମ ଧାରଣା ହେଇଯାଏ ଯେ ବୋଧେ ସମସ୍ତେ ଏଇ ବିଷୟରେ ଏଇଭଳି ଏକ ମତ ପୋଷଣ କରନ୍ତି, ଏବଂ ଯେତେବେଳେ ଆମେ କଥା କହୁ ଆମେ ସେମିତି କହୁ, ଦେଖ ତମ ବିଷୟରେ ସାରା ସଂସାର ଏଇଭଳି କଥାବାର୍ତ୍ତା କରେ। ଅର୍ଥାତ୍ ଗୋଟେ ପାର୍ସିଆଲ ଇସ୍ୟୁକୁ ଗୋଟେ ହୋଲ ଇସ୍ୟୁରେ ପରିଣତ କରିବା ବା ଗୋଟେ ପାର୍ସିଆଲ ପରସେପସନକୁ ହୋଲ ପରସେପସନ ବୋଲି ଦାବି କରିବାର ଏଇ ମନୁଷ୍ୟ ମନର ଯୋଉ ଦୁର୍ବଳତା, ଏତେ ବଡ଼ ଆନନ୍ଦମୟ ବିଶ୍ୱକୁ, ଏତେ ବଡ଼ ପ୍ରେମମୟ ବିଶ୍ୱକୁ, ଏତେ ବଡ଼ ଏଇ ମଙ୍ଗଳମୟ ବିଶ୍ୱକୁ ଗୋଟେ ଦୁଃଖର ଭୂମି, ଯନ୍ତ୍ରଣାର ଭୂମି ଭାବରେ ଅଭିହିତ କରିସାରିଛି। ତିନି ତୁଣ୍ଡରେ ଛେଳି କୁକୁର ନ୍ୟାୟରେ ଏ କାହାଣୀ ଆପଣ ଶୁଣିଛନ୍ତି। ସମସ୍ତେ ଯଦି କହିବେ ଏ ଜଗତ ଦୁଃଖମୟ, ଜୀବନ ଦୁଃଖମୟ, ତାହେଲେ ଆମେ ବି ବିନା ବିଚାରରେ ସେଇ କଥାଟିକୁ ଭାବି ନେବା। କିନ୍ତୁ ପ୍ରଭୁଙ୍କର ଏଇ ଅଧ୍ୟାୟ ଦୁଇଟି 11 and 12 ଏଇଟା ପଢିବା ପରେ ଅନ୍ତତଃ ପ୍ରଭୁଙ୍କର ଆଶୀର୍ବାଦରେ, ମାଙ୍କର କରୁଣାରେ ଆମ ମନରେ ଏଭଳି ଗୋଟେ ଶକ୍ତି ଆସିବ, ଆମେ ତାକୁ ବିଶ୍ଳେଷଣ କରିବା। ପ୍ରକୃତରେ ଯାହା କୁହାଯାଉଛି ଜୀବନ ସମ୍ପର୍କରେ ସେଟା କଣ ସତ? ଏଇଟା partial statement or a whole statement? ଏଇଟା ଗୋଟେ partial issue or it is a whole issue? ପ୍ରକୃତରେ ଆମ ଜୀବନରେ ଆନନ୍ଦର ଆଧିକ୍ୟ ରହିଛି କି ଆମ ଜୀବନରେ ଦୁଃଖର ଆଧିକ୍ୟ ରହିଛି? ନା ଆମେ ଜୀବନରେ ଅମାପ ଆନନ୍ଦ ପାଇଥିଲେ ମଧ୍ୟ ଆମେ କେବେ କୃତଜ୍ଞ ହଉନାହୁଁ, କିନ୍ତୁ କେବେ ଥରେ ଅଧେ ଯଦି ଆମକୁ ଦୁଃଖ ଆସୁଛି, ଗୋଟେ ଦୁର୍ଘଟଣା ଆସୁଛି, ଗୋଟେ ରୋଗ ଆସୁଛି, ଗୋଟେ ସମସ୍ୟା ଆସୁଛି, ଗୋଟେ ଅସଚ୍ଛଳତା ଆସୁଛି, ଆମେ ସମଗ୍ର ପରିସ୍ଥିତିଟିକୁ, ସମଗ୍ର ଜୀବନଟିକୁ ଗାଳି ଦଉଛୁ। ତେଣୁ ଯୋଉଟା ପାର୍ସିଆଲ, ସମଗ୍ର ବିଶ୍ୱର କେହି ସେ ପ୍ରଶ୍ନ ଉଠାଉନାହାନ୍ତି ଆନନ୍ଦ ଆଉ ବିଷାଦର, କେବଳ ସମସ୍ତେ ନିଜ ଅସ୍ତିତ୍ୱର ଆନନ୍ଦ ମଧ୍ୟରେ ରହିଛନ୍ତି। ସମସ୍ତେ ନିଜ ଅସ୍ତିତ୍ୱର ଆନନ୍ଦ ମଧ୍ୟରେ ରହିଛନ୍ତି। ମଣିଷ ବି ଚାହିଁଲେ ରହିପାରନ୍ତା ଯଦି ସେ ଚେତନଶୀଳ ହୁଅନ୍ତା, କିନ୍ତୁ ଯେହେତୁ ମଣିଷର ପ୍ରାଣ ପ୍ରବଳ ରହିଛି, ମଣିଷର ମନ ପ୍ରବଳ ରହିଛି ଏବଂ ସେ ଅସୁଖୀ ହବାକୁ ବାଧ୍ୟ ହେଉଛି ଏଇଥିପାଇଁ ଯେ ବିବର୍ତ୍ତନର ସେଇଟା ଗୋଟେ ଧାରା, ତେଣୁ ସେ କମ୍ପ୍ଲେନ କରୁଛି, ସବୁବେଳେ ଅଭିଯୋଗ କରୁଛି ଯେ ମୁଁ ଦୁଃଖରେ ଅଛି, ମୋତେ ଦୁଃଖୀ କରିଦିଆଯାଇଛି, ମୁଁ ସମସ୍ୟାରେ ଅଛି, ମୋତେ ଜଟିଳତା ମଧ୍ୟରେ ଗତି କରିବାକୁ ପଡୁଛି, ଆସୁରିକତା ମଧ୍ୟରେ ଗତି କରିବାକୁ ପଡୁଛି, ମୋ ବିରୁଦ୍ଧରେ ଲୋକମାନେ ନାନା ପ୍ରକାର ଭୁଲ କାମ କରୁଛନ୍ତି, ଏଇଭଳି ସେ ଅଭିଯୋଗ କରେ। ଆଉ ଥରେ ସେଇ କଥାଟିକୁ ପଢନ୍ତୁ। We have to recognize that the issue so stated is also a false issue.
ଆମେ ଅସ୍ତିତ୍ୱର ଆନନ୍ଦ ନିକଟରେ ପହଞ୍ଚି ପାରୁନାହୁଁ, ବିଶ୍ୱର ଆନନ୍ଦମୟତା ନିକଟରେ ପହଞ୍ଚି ପାରୁନାହୁଁ। ତ ସେଟା ଭୁଲଟା କାହାର? ବିଶ୍ୱର, ଭଗବାନଙ୍କର, ସ୍ରଷ୍ଟାର। ଯିଏ ଭୋଜି କରିଛନ୍ତି ସେ କେତେ ଆଗ୍ରହରେ, କେତେ କଷ୍ଟ କରି ଭୋଜିର ଆୟୋଜନ କରିଛନ୍ତି, ପଇସା ଖର୍ଚ୍ଚ କରିଛନ୍ତି। ଅଥଚ ଯଦି ମୋର ମୁଣ୍ଡ ବିନ୍ଧୁଛି କି ମୋର ପେଟ ଗୋଳମାଳ ଅଛି ଆଉ ମୁଁ ଭୋଜିଟାକୁ ଏନ୍ଜୟ କରିପାରିଲି ନାହିଁ, ତାପରେ ମୁଁ ଭୋଜିର ଯିଏ ଆୟୋଜନକର୍ତ୍ତା ତାଙ୍କୁ ଗାଳି ଦେବି କି? ଯେ ସ୍କୁଲ ତିଆରି କରିଛନ୍ତି ପାଠ ପଢିବାର କେଡ଼େ ବଡ଼ ଆଗ୍ରହ ନେଇକି, ଯଦି ମୋ ମୁଣ୍ଡରେ ବୁଦ୍ଧି ନାହିଁ ତାହେଲେ ଯେ ସ୍କୁଲ କାହିଁକି ତିଆରି ହେଇଛି, ପାଠପଢ଼ା କାହିଁକି ରହିଛି, ଏ ସାର୍ ମାନେ କାହିଁକି ରହିଛନ୍ତି? ଏଇଭଳି ଗାଳି ମନ୍ଦ ଆମେ ଛୋଟବେଳେ କରୁଥିଲେ, ଆମର ସମସ୍ତେ ମନେ ପକାନ୍ତୁ। ଆଉ କିଏ କରୁ ନ କରୁ ମୁଁ ତ କରୁଥିଲି। ଏ ସାର୍ ମାନେ କାହିଁକି ରହିଛନ୍ତି, ତାଙ୍କର କିଛି କାମ ନାହିଁ, ବର୍ଷା ନାହିଁ, ଶୀତ ନାହିଁ, ଖରା ନାହିଁ, ଏମାନେ ଯେମିତି ହେଲେ ସ୍କୁଲକୁ ପଳେଇ ଯାଉଛନ୍ତି। ଆମର ପରୀକ୍ଷାରେ 2 ନମ୍ବର କମିଗଲା ବୋଲି ଏମାନେ ଏତେ ମାଡ଼ ଗାଳି କରୁଛନ୍ତି, ତ ବଞ୍ଚେଇ ଦେବେନି କି? ଟିକେ ଶାନ୍ତିରେ ହେଲେ ରହିବାକୁ ଦିଅ ମଣିଷକୁ। ତାହେଲେ ବେଳେ ବେଳେ ମଣିଷ ତାର ନିଜର ଦୁର୍ବଳତାଟିକୁ ବା ନିଜର ଯୋଉ ଅବୋଧପଣ ରହିଛି, ନିଜ ପାଖରେ ଯୋଉ ଅବଧ୍ୟତା ରହିଛି, ନିଜ ପାଖରେ ଯୋଉ ସମସ୍ୟା ରହିଛି, ସେଇଟାକୁ ସମ୍ପୂର୍ଣ୍ଣ ସମସ୍ୟା ବୋଲି ମନେ କରେ। ଯଦି ମୁଁ ଦୁଃଖୀ ତାହେଲେ ମୋ ବିଶ୍ୱଟାକୁ ଦୁଃଖମୟ, ଆମେ ସ୍ୱାଭାବିକତଃ ଏଇ ବିଶ୍ୱକୁ ଦୁଃଖମୟ ବୋଲି କହୁ। ମୁଁ ଯେଭଳି ଅନୁଭବ କରେ, ମୋ ଆଖିରେ ମୋ ବିଶ୍ୱଟାକୁ ଦେଖିବାକୁ ଚେଷ୍ଟା କରେ, ଏବଂ ମୁଁ ଯଦି ଅସୁସ୍ଥ ତାହେଲେ ପୃଥିବୀ ମୋତେ ଅସୁସ୍ଥ ଦିଶିବ, ଆଉ ମୁଁ ଯଦି ନିଜେ ଆନନ୍ଦମୟ, ଶୁଭମୟ, ମଙ୍ଗଳମୟ, ପ୍ରେମମୟ, ତାହେଲେ ହୁଏତ ଏଇ ପୃଥିବୀରେ ଆନନ୍ଦମୟତାକୁ ମୁଁ ସନ୍ଧାନ କରିପାରିବି। ଆମେ ଓଡ଼ିଶାର ଦୁଇ ଜଣ ବିଶିଷ୍ଟ କବି, ଜଣେ ଗଙ୍ଗାଧର ମେହେର, ସେ କହୁଛନ୍ତି ବିଶ୍ୱ ଦେଖ ମଧୁମୟରେ, ବିଶ୍ୱ ଦେଖ ମଧୁମୟ। ସେ କାହିଁକି ବିଶ୍ୱଟାକୁ ମଧୁମୟ ଦେଖିପାରିଲେ? କିନ୍ତୁ କେହି ତ ଏ ଜଗତକୁ ବିଷାକ୍ତ ଗୋଟେ କଡ଼େଇ ବୋଲି କହୁଛନ୍ତି, ତତଲା କଡ଼େଇ। ନହେଲେ ଏଇ ଦୁଃଖର ଅନୁଭବ ସବୁ ଆସିଲା କୁଆଡୁ? ହେ ଆନନ୍ଦମୟ କୋଟି ଭୁବନ ପାଳକ, ମଧୁରାଓ କହୁଛନ୍ତି, ଏଠି ଆନନ୍ଦରେ ଫୁଲ ଫୁଟେ, ଏଠି ଆନନ୍ଦରେ ଆମକୁ ଆଶୀର୍ବାଦ କରିବା ପାଇଁ ବାପା ମା ଅଛନ୍ତି, ଆମର ପ୍ରିୟ ପରିଜନ ଅଛନ୍ତି, ଯେଉଁମାନେ ଆମକୁ ଏତେ ସ୍ନେହ କରନ୍ତି, ଏତେ ସାନ୍ତ୍ୱନା ଦିଅନ୍ତି, ଏତେ ସହଯୋଗ କରନ୍ତି, ଏତେ ଭଲ ପାଆନ୍ତି, ଏତେ ପ୍ରାର୍ଥନା କରନ୍ତି ଆମ ପାଇଁ। ତ ଏତେ ମଙ୍ଗଳମୟତା ରହିଛି, ଅଥଚ ଆମର ମନ ଗୋଟେ ଭଙ୍ଗା ଦର୍ପଣ, ସେ ଭାଙ୍ଗିଯାଏ ଟିକିଏ କରେ ପବନ ଦେଲେ। ତା ବୋଲି ଆମେ ଏଇ ଜଗତର ଆନନ୍ଦମୟତାକୁ ନେଇ ପ୍ରଶ୍ନ ଉଠେଇବା, ଏଇଟା କେତେ ଦୂର ଠିକ? ତ ଯୋଉଟା ମୋ ଜୀବନରେ ଘଟିଛି ସେଇଟା ଯେ ସମଗ୍ର ଜୀବନରେ ଘଟୁଛି, ଏଠି ଆନନ୍ଦ ନାହିଁ। Who said it? ପୃଥିବୀରେ ତ ଆନନ୍ଦ ଅଛି ବୋଲି ଋଷିମାନେ ଉପନିଷଦରେ କହିଛନ୍ତି, କାହିଁକି ତାଙ୍କ କଥାଟା ସତ ହବନି? ଏଇଠୁ ଆସେ ବ୍ୟକ୍ତି ସହିତ ବ୍ୟକ୍ତିର ସଂଘାତ। ଆମେମାନେ ଇଲେକ୍ସନରେ ଭୋଟ ଦେଲା ଭଳିଆ ଜଣେ ଯଦି ଗୋଟେ ରାଜନୈତିକ ଦଳକୁ ଭୋଟ ଦଉଛି, ଆଉ ଜଣେ ଆଉ ଗୋଟେ ରାଜନୈତିକ ଦଳକୁ ଭୋଟ ଦଉଛି, ତା ଆଖିରେ ସେ ରାଜନୈତିକ ଦଳର ଆଦର୍ଶ ତାକୁ ଭଲ ଲାଗିଛି ଏବଂ ଅନ୍ୟ ଜଣେ ଅନ୍ୟ ଗୋଟେ ରାଜନୈତିକ ଦଳକୁ ଭୋଟ ଦେଇଥିବା ଲୋକର ରାଜନୈତିକ ଆଦର୍ଶ ତାକୁ ଭଲ ଲାଗିଛି। ତ ଏଇଭଳି ଆମମାନଙ୍କ ଭିତରେ difference of perceptions, differences of opinions, differences of ideology, differences of culture, differences of belief system, ବହୁ ପ୍ରକାର ପାର୍ଥକ୍ୟ ରହିଛି। ପ୍ରଭୁ ଆଗକୁ ଯାଇକି କହୁଛନ୍ତି ଯେ ଏଇଟା ହଉଛି ଗୋଟେ divisional conception of the things, ଏଇଟା ଡୁଆଲିଷ୍ଟିକ, ଏଇଟା ଦ୍ୱୈତମୂଳକ। ଆପଣ ଗୋଟେ କଥା କହୁଛନ୍ତି, ମୁଁ ଗୋଟେ କଥା କହୁଛି, ଆପଣ ଗୋଟେ ବାଟରେ ଜଷ୍ଟିଫାଏ କରନ୍ତି, ମୁଁ ଗୋଟେ ବାଟରେ ଜଷ୍ଟିଫାଏ କରେ, ଏଇ ପରସ୍ପରର ଜଷ୍ଟିଫିକେସନ ର ସଂଘାତ ହେଇଯାଏ। ତ୍ରୁଟି ଭଗବାନଙ୍କ ସ୍ତରରେ ନାହିଁ, ତ୍ରୁଟି ରହିଛି ଆମ ଇଣ୍ଡିଭିଜୁଆଲ ସ୍ତରରେ। ଯେଭଳି ମୁଁ ଟିକେ ଆଗରୁ କହୁଥିଲି, ଭୋଜିରେ କିଛି ଅସୁବିଧା ନାହିଁ, ଅସୁବିଧା ଅଛି ମୋ ପେଟ ଗୋଳମାଳ ଅଛି। ସଙ୍ଗୀତରେ କିଛି ଅସୁବିଧା ନାହିଁ, ଅସୁବିଧା ଅଛି ମୋ ଗ୍ରହଣଶୀଳତାରେ। ତେଣୁ ସଙ୍ଗୀତଟି ବାଜୁଛି, ମୁଁ ତାକୁ ଗ୍ରହଣ କରିପାରୁନି। ତେଣୁ ସବୁବେଳେ ମଣିଷ ଏଇ ଫଲ୍ସ ଇସ୍ୟୁକୁ, ଏଇ ପାର୍ସିଆଲ ଷ୍ଟେଟମେଣ୍ଟଟାକୁ ଗୋଟେ ହୋଲ ଷ୍ଟେଟମେଣ୍ଟରେ ପରିଣତ କରିବାର ଚେଷ୍ଟା କରେ। ସେ କହେ as if it is applicable to all. ମୁଁ ଯଦି ଯାଇକି ଗୋଟେ ଗଛକୁ କହିବି, ଗୋଲାପ ଗଛ ଯେ ସୁନ୍ଦର ଭାବରେ ଫୁଲ ଫୁଟିଛି, ଫୁଲ ଫୁଟିଥିବାଟା ହେଉଛି ତାର ପ୍ରେମର ପ୍ରମାଣ, ଫୁଲ ଫୁଟିଥିବାଟା ହେଉଛି ତାର ଆନନ୍ଦର ପ୍ରମାଣ। ଏଇଟା ମୁଁ କହିନାହିଁ, ମା କହୁଛନ୍ତି। ତେଣୁ ଯଦି ସେ ଆନନ୍ଦରେ ଅଛି, ତେବେ ତ ସେ ଫୁଲଟି ଫୁଟିଛି, ସେ ତାର କର୍ତ୍ତବ୍ୟ କରୁଛି, ବିଶ୍ୱରେ ଯାହା କରିବାକୁ ଆସିଥିଲା ତାହା କରୁଛି। ହେଲେ ମୁଁ ତ କରିପାରୁନି, ମୁଁ ପ୍ରେମମୟ ହେଇପାରୁନାହିଁ, ମୋର ପ୍ରେମର ସ୍ଫୁରଣ କରିପାରୁନି। ଅଥଚ ମୁଁ ଯଦି ଯାଇ କହିବି ଗୋଲାପ ଗଛକୁ, ହେ ଗୋଲାପ ଗଛ, ଏ ପୃଥିବୀ ଦୁଃଖମୟ, ତୁ ଏଠି ଫୁଟୁନି, ତୋର ଏଠି ଫୁଲ ପ୍ରସ୍ଫୁଟିତ କରିବା କିଛି ଆବଶ୍ୟକତା ନାହିଁ, ତୋର ଏଠି ସୌରଭ ବାଣ୍ଟିବା କିଛି ଦରକାର ନାହିଁ, ଏଠି ସୌନ୍ଦର୍ଯ୍ୟ ବାଣ୍ଟିବା କିଛି ଦରକାର ନାହିଁ, ଏ ସବୁ ଅଭିବ୍ୟକ୍ତି ଗୁଡ଼ିକ ଭୁଲ, କାରଣ ଏଇଟା ହଉଛି ଯନ୍ତ୍ରଣାର ଭୂମି, ତାହେଲେ ଏଇଟା କେତେ ଦୂର ଠିକ? ମୋର ବ୍ୟକ୍ତିଗତ ଚିନ୍ତାଟାକୁ ସମଗ୍ର ଚିନ୍ତା ବୋଲି ଦାୟୀ କରିବା। ମୁଁ ଯଦି ଜଣକୁ ଭଲ ପାଉନାହିଁ, ତାହେଲେ ମୁଁ ଗୋଟିଏ କଥାକୁ ଦାବି କରେ। ଆପଣ ବହୁତ ଲକ୍ଷ୍ୟ କରିବେ, ସାଇକୋଲୋଜିଷ୍ଟ ମାନେ ଏଠି ଅଛନ୍ତି, ଅପା ହେଲେ ସାଇକୋଲୋଜିର ଅଧ୍ୟାପିକା, ପ୍ରାଧ୍ୟାପିକା। ମୁଁ ଯଦି ଜଣକୁ ଭଲ ପାଉନାହିଁ, ତାହେଲେ ତାକୁ କେହି ଭଲ ପାଆନ୍ତୁ ଏଟା ମୁଁ ଚାହେଁ ନାହିଁ। ମୁଁ ସବୁବେଳେ କହିବି, ନାଇଁ, ସେ ଲୋକଟା ଏତେ ଖରାପ ଲୋକଟା, ତମେ ତା ସାଙ୍ଗେ ସବୁ ମିଶୁଛ, ଜାଣିଛ ସେ କେତେ ବଦମାସ। ଏ ହେଉଛି କମନ ସାଇକୋଲୋଜି। ତେଣୁ ଗୋଟେ ପାର୍ସିଆଲ ଇସ୍ୟୁକୁ ଆମେ ହୋଲ ଇସ୍ୟୁରେ ପରିଣତ କରିଛୁ। ଆଉ କଣ କରିଛୁ? For the ideas of good and love which we thus bring into the concept of the all delight spring from a dualistic and divisional conception of things. ଯୋଉ କଥାଟି ମୁଁ ଆପଣଙ୍କୁ କହୁଥିଲି, ଏଇଠି ବ୍ୟକ୍ତି ବ୍ୟକ୍ତି ସହିତ ସଂଘାତ ରହିଛି, ଝଗଡ଼ା ରହିଛି ପଡ଼ୋଶୀ ସହିତ, ଆମେ ଗାଳି ଦଉଛୁ ବିଶ୍ୱର ଆନନ୍ଦମୟତାକୁ। ଝଗଡ଼ା ରହିଛି ଆମର ବନ୍ଧୁମାନଙ୍କ ସହିତ, ଭାଇମାନଙ୍କ ସହିତ, ଆମର ପରିବାରର ସଦସ୍ୟମାନଙ୍କ ସହିତ, ଆମ ଚାରିକଡ଼ର ମଣିଷମାନଙ୍କ ସହିତ। We are not good Samaritans. ଆମେ ଡିଭିଜନାଲ କନସେପସନ ଅଫ ଥିଙ୍ଗସକୁ ବା ଡୁଆଲିଷ୍ଟିକକୁ ଆରୋପ କରୁଛୁ ଅଲ୍ ଡିଲାଇଟ୍ ସ୍ପ୍ରିଙ୍ଗ ଉପରେ, କାରଣ ସେ ଆନନ୍ଦମୟର ଯୋଉ ସ୍ରୋତ, ସେ ଯୋଉ ଝରଣା, ସେ ଅବାରିତ ଭାବରେ ଝରେ। ସେଇଠି ମଙ୍ଗଳମୟତାର ଅଭାବ ନାହିଁ, ଶିବତ୍ୱର ଅଭାବ ନାହିଁ, ସେଇଠି ପ୍ରେମର ଅଭାବ ନାହିଁ। କିନ୍ତୁ ଆମେ ଯୋଉ ତାକୁ ଗ୍ରହଣ କରିପାରୁନୁ, ସେଇଟା ହଉଛି dualistic and divisional conception of the things. ଆମେ ତାକୁ ଦ୍ୱୈତ ଭାବରେ ଦେଖୁଛୁ। ତ ପ୍ରଭୁ ଆଗକୁ ଯାଇ କହୁଛନ୍ତି, they are based entirely on the relations between creature and creature. ଗୋଟେ ଜୀବ ଆଉ ଗୋଟେ ଜୀବ ମଧ୍ୟରେ ସମସ୍ୟାକୁ ନେଇ ପ୍ରକୃତରେ ଏଇ କଥାଟି ଆଧାରିତ ହେଇଛି। ଏଇ dualistic and divisional conception of things କୋଉଠୁ ଆସୁଛି ନା, ବ୍ୟକ୍ତି ସହିତ ବ୍ୟକ୍ତିର ବା ଗୋଟେ ଜୀବ ସହିତ ଆଉ ଗୋଟେ ଜୀବର, ଗୋଟିଏ ମଣିଷ ସହିତ ଆଉ ଗୋଟେ ମଣିଷର ସମ୍ବନ୍ଧକୁ ନେଇ ଏଇଠି ଏଣ୍ଟାୟାରଲି ଏଟା ବେସ୍ କରୁଛି। ଏଣ୍ଟାୟାରଲି ଜଣେ ମଣିଷ ତାର ମନ ପ୍ରାଣକୁ ବିକଶିତ କରିପାରି ନାହିଁ, ତା ଦେହ ମନ ପ୍ରାଣର ଏକ ସୌସମ୍ୟ ନାହିଁ, ସେଥିପାଇଁ ସେ ରୋଗଗ୍ରସ୍ତ, ସେ ଡିଜିଜ୍ଡ, ସେ ଇଲ୍। ତାର ଅର୍ଥ ନା ସେ ବିଷକୁ ଗାଳିଦବ। କଣ କଲେ ମୁଁ ସୁସ୍ଥ ରହିପାରିବି? ମୁଁ ଗୋଟେ ଜେନେରାଲ କନସେପସନ ନେଇଯାଉ ଯେ ଏଇଟା ରଙ୍ଗ, କାହିଁକି ନା ଏଇ ବିଶ୍ୱରେ ସବୁ ତ୍ରୁଟି ଥିବାରୁ ମତେ ରୋଗ ହେଲା। କିନ୍ତୁ ମା ତ କହୁଛନ୍ତି ରୋଗ ତ ଆମର ସୌସମ୍ୟର ଅଭାବର କାରଣରୁ ହଉଛି, ଆମେ ଦୁଃଖୀ ହଉଛୁ ଆମ ଭିତରେ ସଙ୍ଗତିର ଅଭାବ କାରଣରୁ। ତେଣୁ ଏଠି ବ୍ୟକ୍ତି ସହିତ ବ୍ୟକ୍ତିର ବା ଜୀବ ସହିତ ଜୀବର ସମ୍ବନ୍ଧ ଭିତରୁ ଏଇଠି ଏଇ କଥା ଗୁଡ଼ିକ ଉଠି ଆସିଛି, ଡିଭିଜନାଲ କନସେପସନ୍ସ।
Yet we persist in applying them to a problem which starts, on the contrary, from the assumption of one who is all. Persist ମାନେ ଆମେ ଜିଦ୍ କରିବା ବା ଗୋଟେ ପ୍ରକାର ଦୃଢ଼ ରହିବା। ଆମେ କଣ ଦୃଢ଼ କରୁଛୁ? Yet we persist in applying them. ଆମେ ସେଠି ଗୋଟେ ପ୍ରକାର ଏଇ ଯୋଉ ପ୍ରକରଣ ଉପରେ ଆମେ ଦ୍ୱୈତ ଧର୍ମୀ ଯୋଉ ସମ୍ବନ୍ଧଟି ଆଣିକି ଲଦି ଦେବାକୁ ଗୋଟେ ଚେଷ୍ଟା କରୁଛୁ, ସେଥିରେ ଆମେ ଦୃଢ଼ ରହିଛୁ। କଣ ଆମେ ଦୃଢ଼ ରହିଛୁ? Yet we persist in applying them to a problem, ଏଇ ସମସ୍ୟା ଉପରେ, which starts, ଏଇଠି ଏଇଭଳି ଆରମ୍ଭ ହେଉଛି, on the contrary, ଅନ୍ୟ ପକ୍ଷରେ ବା ତାର ଯଦି ପ୍ରତିପକ୍ଷକୁ ନିଆଯିବ, from the assumption of one who is all. ଅନେକତ୍ୱ ମଧ୍ୟରେ ଏକତ୍ୱକୁ ସତ୍ୟ ରୂପେ ଆମେ ମାନି ପାରୁନାହୁଁ। ଏଇଟାକୁ ଆମକୁ ସର୍ବପ୍ରଥମେ ଧ୍ୟାନ ଦେବାକୁ ହବ। ଦେଖନ୍ତୁ, ସୁପ୍ରିମ ଡିସ୍କଭରିରେ ମା ପ୍ରଥମରୁ 13 ବର୍ଷ ବୟସରୁ ଏକଥା ଆରମ୍ଭ କରିଛନ୍ତି ଯେ ଆମ ସମସ୍ତଙ୍କର ଆତ୍ମାଗତ ଯୋଉ ଅସ୍ତିତ୍ୱ ରହିଛି, ଏଇ ଆତ୍ମିକ ଅସ୍ତିତ୍ୱ ହେଉଛି ସମାନ। ଏଠି କଣ ହୁଏ ଯେ ଆମର ଯୋଉ କନଫ୍ଲିକ୍ଟ କନସେପ୍ଟ ଗୁଡାକ, ଯେତେ କନଫ୍ଲିକ୍ଟ କନସେପ୍ଟ, ସେଟା ଘୃଣାର, ବିଦ୍ୱେଷର, ଜେଲସିର ଏବଂ ଇଣ୍ଟଲରେନ୍ସର, ଯୋଉ ଗୁଡ଼ିକ ପ୍ରକୃତରେ କଣ୍ଟା ଭଳି ଆମକୁ କଷ୍ଟ ଦେଇଛି ଏ ଜୀବନ କ୍ଷେତ୍ରରେ, ସେଗୁଡ଼ିକ କଣ ପାଇଁ ଘଟୁଛି ନା ଯୋଉ ମୂଳ ଡକ୍ଟ୍ରାଇନ୍ ଯୋଉଟା ଭ୍ରମ ରହିତ, ସେଟା ପ୍ରକୃତରେ ତାର କିଛି ତ୍ରୁଟି ନାହିଁ, ସେଇଠି ମଣିଷ ପହଞ୍ଚି ପାରୁନାହିଁ। ଯେ yet we persist in applying them to a problem which starts on the contrary from the assumption of one who is all. ତାମାନେ ଏଇ ଏକ ହଉଛନ୍ତି ସର୍ବବ୍ୟାପକ ସର୍ବସତ୍ତାରେ ପରିଣତ ହେଇଛନ୍ତି ବା ସବୁ ଭିତରେ ସେଇ ପ୍ରେମମୟ ଶୁଭମୟ ପରମେଶ୍ୱରଙ୍କର ନିବାସ ରହିଛି ଏବଂ ଅନ୍ୟମାନେ ଯିଏ ମୁଁ ସିଏ, ବାସ୍ ଏଇ ସବୁ ସତ୍ତା ଭିତରେ ଗୋଟିଏ ଅସ୍ତିତ୍ୱର ଉପସ୍ଥିତି ରହିଛି। ଏଇ କଥା ଟିକେ ବୁଝିବାରେ ଆମର ବିଳମ୍ବ ହଉଛି ବା ଆମେ ଏକ ପ୍ରକାର ଜିଦ୍ କରୁଛୁ ନ ମାନିବାକୁ, ରେକଗ୍ନାଇଜ କରିବାକୁ। ଏଇ ହଉଛି ଆମର ସମସ୍ୟା। ଏ ଟିକେ ସମସ୍ୟାଟି ଅତି ସମାଧାନଟି ଗୋଟେ ସମାଧାନ ତ ଆସିନାହିଁ ଏକ୍ଜାକ୍ଟଲି। ଆମେ ସେଇ ପ୍ରଶ୍ନ ଆଉ ତାର ପ୍ରଶ୍ନର ବିଭିନ୍ନ ପକ୍ଷ ଗୁଡ଼ିକ ଭିତରକୁ ଯାଉଛୁ। ତ ମୂଳ କଥାଟି ହେଲା ଯେ ଏବେ ସୁଦ୍ଧା ଆମ ପାଖରେ divisional conception of things, dualistic attitude ଗୁଡ଼ିକ ରହିଛି, ଯୋଉଥିପାଇଁ ଆମମାନଙ୍କ ଭିତରେ ସମ୍ବନ୍ଧରେ ସବୁ ମିଠାପଣ ବି ଅଛି ଆଉ ସମ୍ବନ୍ଧରେ ଖଟାପଣ ବି ଅଛି। ଆମେ ତାକୁ ଖଟାସ ବୋଲି କହୁଛୁ। ଯେତେବେଳେ ସମ୍ପର୍କଟି ଗଢି ଉଠୁଛି, ସବୁ ଜଗତ ମଧୁମୟ ଲାଗୁଛି, କିନ୍ତୁ ଯେତେବେଳେ ସମ୍ପର୍କରେ ସମସ୍ୟା ଆସୁଛି, ଜୀବନ ବିଷମୟ ଲାଗୁଛି। ତାହେଲେ ସମସ୍ୟାଟା କୋଉଠି ଥିଲା? They are based entirely on the relations between creature and creature. ଏଇ ଜଗତରେ ଯେତେ ମଣିଷଙ୍କର ଅଭାବ ଅସୁବିଧା ରହିଛି, ଆର୍ଥିକ ଅସୁବିଧା ବି ଅଛି, ସେଟା ବି ଗୋଟେ ଦୁଃଖ ଶ୍ରେଣୀରେ ଆସେ। କାରଣ ମୁଁ ଗତକାଲି ଜଣେ ଦାର୍ଶନିକକୁ ଶୁଣୁଥିଲି, ସେ କହୁଥିଲେ ଯେ ଅଭାବୀ ଲୋକ କେବେ ଭଗବାନଙ୍କ ବିଷୟରେ ଭାବି ପାରିବ ନାହିଁ, ସତ୍ୟ ବିଷୟରେ ଭାବିପାରିବ ନାହିଁ। ସେ ରୁଟି ବିଷୟରେ ଭାବିପାରିବ, ଘର ବିଷୟରେ ଭାବିପାରିବ, ତାର ଆବଶ୍ୟକ ଥିବା ଜିନିଷ ଗୁଡ଼ିକ ଉପରେ ଭାବିପାରିବ। ତେଣୁ ଯୋଉମାନେ ଏପର୍ଯ୍ୟନ୍ତ ଧନୀ ହେଇନାହାନ୍ତି ବା ଯୋଉମାନେ ତାଙ୍କର ସମ୍ବଳ ଯୁକ୍ତ ହେଇନାହାନ୍ତି, ସେମାନେ କେବେ ବି ସତ୍ୟ ଆଡ଼କୁ ଯାଇପାରିବେ ନାହିଁ। It's a fact, it's a fact 100%। ତାହେଲେ ସେମାନଙ୍କୁ ସମ୍ବଳହୀନ କିଏ କରିଛି? କ୍ରିଏଚର। ଜଣେ ଆଉ ଜଣକୁ ସମ୍ବଳହୀନ କରିଛି। ପ୍ରକୃତରେ କଣ ଗୋଟିଏ ଭାଇ ପାଖରେ ସମ୍ପତ୍ତି ନାହିଁ ଆଉ ଗୋଟେ ଭାଇକୁ ଦେବା ପାଇଁ? କିଏ ଦିଏ? ହଁ, ଦେଇ ଦେଇ 2-4 ଲକ୍ଷ ଦେଇପାରେ, not beyond. ଦରକାର ପଡ଼ିଲେ ଭାଇର ଝିଅ ବାହାଘର ଅଛି, ତା ଆଉ ଗୋଟେ ଭାଇ କଣ ସାହାଯ୍ୟ କରୁନାହିଁ? ସେ ଭାଇଟା ହସ୍ପିଟାଲରେ ପଡ଼ିଛି, ସେ ଆଉ ଗୋଟେ ଭାଇ ତାକୁ ସାହାଯ୍ୟ କରୁନି କି? କରୁଛି, କିନ୍ତୁ not two that extent ଯୋଉଥିରେ ସେ ସମ୍ବଳ ଯୁକ୍ତ ହେଇପାରିବ। ତେଣୁ ସମସ୍ୟା ରହିଛି ଆମ ସମ୍ବନ୍ଧର, କାରଣ ଆମେ ଏପର୍ଯ୍ୟନ୍ତ ବୁଝିପାରିନାହୁଁ ସେ ଅପରଟି କିଏ, who is the other man.
ଆମେ କେବଳ ନିଜକୁ ଜାଣୁ। ୟେସ୍, ମୁଁ ହେଲି ମୋ ଦେହ, ମୁଁ ହେଲି ମୋ ପ୍ରାଣ, ମୁଁ ହେଲି ମୋ ମନ, କିନ୍ତୁ ସତ୍ୟ ପାଖରେ ମୁଁ ପହଞ୍ଚିନି। ମୁଁ ଯୋଉଦିନ ସତ୍ୟ ପାଖରେ ପହଞ୍ଚିଯିବି, ମୁଁ ଆପେ ବୁଝିଯିବି ଯେ ମୁଁ ଯିଏ, ବାକି ଲୋକମାନେ ବି ସିଏ। ତେଣୁ ନୋ ସଂଘର୍ଷ। କିନ୍ତୁ ଏଭଳି ଗୋଟେ ଆବଷ୍ଟ୍ରାକ୍ସନ, ଏଭଳି ଗୋଟେ ଦର୍ଶନ ପାଖରେ ପହଞ୍ଚିବା ପାଇଁ ମଣିଷକୁ ଯେତିକି ଶ୍ରମ ଲାଗିବ ବା ମଣିଷକୁ ଯେତିକି ତପସ୍ୟା ଦରକାର ହବ, ସେତିକି ଶ୍ରମ ଆଉ ତପସ୍ୟା ମଣିଷ ପାଖରେ ନାହିଁ। ଯଦିଓ ସେ ବିବର୍ତ୍ତନ ମାର୍ଗରେ ସେତିକି ବାଟ ପର୍ଯ୍ୟନ୍ତ ଅଗ୍ରସର ହଉଛି, ଆଗକୁ ଯାଉଛି। କେତେ ବର୍ଷ ଲାଗିବ? ମା 300 ବର୍ଷ ନେଇଥିଲେ, ମାତ୍ର 50 ବର୍ଷ ଯାଇଛି, 49 ବର୍ଷ ଟୋଟାଲ, 50 ବି ନୁହେଁ। ତାହେଲେ ଆହୁରି 250 ବର୍ଷ ବାକି ରହିଛି। ତେବେ ମଣିଷକୁ ବୁଝିବାକୁ ସମୟ ଲାଗିବ। ସେତେ ପର୍ଯ୍ୟନ୍ତ ଏଇ ଆସମ୍ପସନ ଗୁଡ଼ିକ କୁ ସେ ଗ୍ରହଣ କରିପାରୁନଥିବ, ଆଉ ପୁଣି ଏ ଅଲ୍ ଡିଲାଇଟ୍ ଉପରେ ସେ ସବୁବେଳେ ପ୍ରଶ୍ନ ପଚାରୁଥିବ, ନିଜର ଡୁଆଲିଷ୍ଟିକ ଆଉ ଡିଭିଜନାଲ କନସେପସନ ଉପରେ ଜିଦ୍ କରି ରହିଥିବ। ଏଇ କଥାକୁ ଆମେ ଅଧିକ ଭାବିବା, କିନ୍ତୁ ଏଟାକୁ ଆମକୁ ବେଳେବେଳେ ୟୁଟୋପିଆନ ଲାଗିପାରେ, କାରଣ ଆମେ ଆମର ଇଣ୍ଡିଭିଜୁଆଲିଟି, ଆମର ଇଗୋ ସେଣ୍ଟ୍ରିକ କନସିୟସନେସ୍ ସହିତ ଏତେ ଓତପ୍ରୋତ ଭାବରେ ଜଡ଼ିତ, ଏତେ କଷ୍ଟମ୍ଡ, ଏତେ ଅଭ୍ୟସ୍ତ, ଆଉ ଏତେ ଆମେ ସେଠି କମ୍ଫର୍ଟେବଲ ହେଇଗଲୁଣି ଯେ ଅନ୍ୟକୁ ମାନେ ଆତ୍ମିକ ମନେ କରିବା, ଆତ୍ମିକ ମାନେ ସେ ସୋଲଫୁଲ, ଏଇ କଥାଟି ସମ୍ଭବ ହଉନାହିଁ ଆଉ ଏତେ ସହଜ ବି ନୁହେଁ। କାରଣ ଆମ ଭିତରେ ପ୍ରକୃତିର ଯୋଉ ତିନୋଟି ଗୁଣ, ଯୋଉ ମାୟା ଯିଏ ରଚନା କରିଛନ୍ତି, ସେଇଟା ଭେରି ମଚ ରହିଛି। କାରଣ ସିଏ ତ ପ୍ରକୃତି ରୂପାନ୍ତର ହେବାକୁ ଏତେ ସହଜରେ ବି ରାଜି ହଉନାହିଁ, ଆଉ ଯଦି ବି ରାଜି ହଉଛି, ସେ ବହୁତ ବିଳମ୍ବ ଲାଗୁଛି, ତାକୁ ଟାଇମ ଲାଗୁଛି, ବହୁତ ଜ୍ଞାନ ପ୍ରୟୋଜନ ପଡୁଛି। ତାହେଲେ we have to see first how the problem appears. ଆମେ ଦେଖିବା ବର୍ତ୍ତମାନ ଏ ସମସ୍ୟା କୋଉଠୁ ଆସିଲା। ଆଚ୍ଛା, ଆସିଲା ତ ଦେଖିବା, or how it can be solved in the original purity. ଏଇଟା ପୂର୍ଣ୍ଣ ବିଶୁଦ୍ଧତାର ସହିତ ବା ମୌଳିକ ବିଶୁଦ୍ଧତାର ସହିତ କିଭଳି ଏଇଟାକୁ ସମାଧାନ କରିପାରିବ on the basis of unity in difference, on the basis of unity in difference. ଏଇ ଶବ୍ଦଟାକୁ କେଡ଼େ ସୁନ୍ଦର ଭାବରେ କୁହାଯାଇଛି। ସେଠି ବେସିସଟା କ'ଣ? ସମାଧାନ ଯେତେବେଳେ ଆସିବ, ଆମେ ସମସ୍ତେ ଇଣ୍ଡିଭିଜୁଆଲ ଥିବା, ଆମେ ସମସ୍ତେ 800 କୋଟି କ'ଣ 900 କୋଟି ବି ହେଇଯାଇପାରନ୍ତି। ଏଠି ପିଲାମାନେ ରହିବେ, ଛୋଟ ପିଲାମାନେ ରହିବେ, ବଡ଼ ପିଲାମାନେ ରହିବେ, ଯୁବକମାନେ ରହିବେ, କିଶୋରମାନେ ରହିବେ, ବୁଢ଼ାମାନେ ରହିବେ, ସମସ୍ତେ ରହିବା। କିନ୍ତୁ ଇନଫାଇଟ୍ ହିନ୍ଦୁ, ମୁସଲମାନ, ବୌଦ୍ଧ, ଶିଖ ଧର୍ମ ଗୁଡ଼ିକ ରହିବ ନ ରହିବ ମୁଁ ଜାଣିନାହିଁ। ମା ତ କହୁଛନ୍ତି ରହିବ ନାହିଁ, କଲଚର ବି ରହିବ ନାହିଁ, ଜାତି ବି ରହିବ ନାହିଁ। ତାଙ୍କ ଡ୍ରିମ୍ ପଢି ନିଅନ୍ତୁ, ଗୋଟେ ବିଶ୍ୱ ଧର୍ମ ତିଆରି ହେବ, ବିଶ୍ୱ ସଂସ୍କୃତି ତିଆରି ହେବ, ବିଶ୍ୱ ମାନବ ତିଆରି ହେବ, ବିଶ୍ୱ ଚେତନା ତିଆରି ହେବ। ତ ସେତେବେଳେ ଆଉ କନଫ୍ଲିକ୍ଟ କୋଉଠି ଆସିବ? ଡିଫରେନ୍ସ ତ କମି କମିଯିବ ନା। ଏଇ ଡିଫରେନ୍ସଟା ଆପଣ ଭାବନ୍ତୁ 100 ବର୍ଷ ତଳେ କିଭଳି ଥିଲା, ଆଉ ଆଜି ସେ ଡିଫରେନ୍ସଟା କମୁଛି କି ବଢୁଛି? କିଛି ବାଟରେ ବଢିଛି, କିଛି ବାଟରେ କମିଛି। ପାରିବାରିକ ସୁଖ ଶାନ୍ତି ଗୁଡ଼ିକ ଅଧିକ ଥିଲା, ବାପା, ଦାଦା, ଜେଜେବାପା ସମସ୍ତେ ମିଳିମିଶିକି ରହୁଥିଲେ। ଏବେ ପରିବାର ଗୁଡ଼ିକରେ ବିଭେଦ ବହୁତ। କିନ୍ତୁ ଟିକେ ଆଗକୁ ବାହାରିଗଲେ ସାହି ଜାତି ଭିତରେ, ଧର୍ମ ଧର୍ମ ଭିତରେ, ସଂସ୍କୃତି ସଂସ୍କୃତି ଭିତରେ ଯୋଉ ଭେଦଭାବ ଥିଲା, ସେଇଟା ଆଉ ନାହିଁ। ଇଂରେଜ ମାନେ ଦିନେ ହୋଟେଲରେ ଲେଖୁଥିଲେ 100 ବର୍ଷ ତଳେ, "Indians and dogs are not allowed." ଆଜି ଇଂଲଣ୍ଡରେ କିଏ ଲେଖୁଛି ସେ କଥା? ସେମାନେ ଭାରତୀୟମାନଙ୍କୁ ସମ୍ମାନ କରୁଛନ୍ତି। ସେ ଦିନ ଆଉ ନାହିଁ। ଅନେକ କଥାର ପରିବର୍ତ୍ତନ ଘଟୁଛି। We have to see first how the problem appears or how it can be solved in its original purity on the basis of unity in difference. Only then can we safely deal with its parts and its developments. ତାହେଲେ ଏଇ ଯେ ସମସ୍ୟାର ବିଭିନ୍ନ ଭାଗ ରହିଛି ଆଉ ଏଇ ତାର ଯୋଉ ବିଭାଗ ଗୁଡ଼ିକ ରହିଛି, developments such that the relation between the creature and a creature on the basis of a division and duality. ଏଇଟାକୁ ଯଦି ସମାଧାନ କରିଦେଇ ପାରିବା ଯେ ଦ୍ୱୈତ କଳ୍ପନାର ସାହାଯ୍ୟ ନେବା ଏବଂ ସେଥିରେ ଯୋଉ ବ୍ୟକ୍ତି ସହିତ ବ୍ୟକ୍ତିର ଯୋଉ ସମ୍ବନ୍ଧ, ଯୋଉ ବିଭାଜନ ପ୍ରକ୍ରିୟା ସବୁ ରହିଛି, ଆଉ ଆମେ ତାକୁ ଯେଭଳି ଡିଲ୍ ଠିକ ଭାବରେ ତାକୁ ବିଚାର ବିମର୍ଶ କରିବା, ତାକୁ ମାନେ ପ୍ରପରଲି will manage. Deal କରିବା ମାନେ ସେୟା, deal with its parts and its developments such as the relations between the creature and creature. ଆଜି ସମସ୍ୟା ସେଇଠି।
ଜୀବ ସହିତ ଜୀବର ସମ୍ବନ୍ଧ, ମୋ ଭାଇ ସହିତ ମୋ ଭାଇର ସମ୍ବନ୍ଧ। ଆଜିର ଦୁନିଆରେ କେତେ କେତେ ଘଟଣା ଘଟୁଛି, ଆଉ ସେ ଘଟଣା ଗୁଡ଼ିକ ଯଦି ଆପଣ କେବେ ପଢିବେ, କେବେ ଭାବିବେ, ଆଉ ସତରେ ଯଦି ତାକୁ ମନକୁ ନେଇଯିବେ, ସତକୁ ଯଦି ପ୍ରାଣରେ ଓହ୍ଲେଇ ଆଣିବେ, ତାହେଲେ ଆପଣ ବିତୃଷ୍ଣ ହେଇଯିବେ। You will be a negative person. Positivity ଆଉ କିଛି ରହିବନି, ତାର ସବୁ ପଜିଟିଭିଟି ସେ ହରେଇ ବସିବ। କିନ୍ତୁ ଆମେ ଆମ ପ୍ରାଣକୁ କେତେ ମଜବୁତ କରିପାରିବା, ଆମ ମନକୁ କେତେ ମଜବୁତ କରିପାରିବା, ତା ଉପରେ ବହୁତ କଥା ନିର୍ଭର କରୁଛି। ଏଇ ଜଗତରେ ମଧ୍ୟ ଏଇଭଳି ବହୁ ଘଟଣା ରହିଛି। ଅନେକ ମଣିଷ ଅଛନ୍ତି ଯୋଉମାନଙ୍କ ଜୀବନରେ ପ୍ରବଳରୁ ପ୍ରବଳ ଦୁଃଖ ରହିଛି, ପ୍ରବଳ, କିନ୍ତୁ ସେମାନେ ଜୀବନରେ ଶୁଭମୟତା, ମଙ୍ଗଳମୟତା, ତାଙ୍କ ପ୍ରେମମୟତାଟାକୁ ଛାଡ଼ି ନାହାନ୍ତି। ମୁଁ ଆପଣଙ୍କୁ କେବଳ ଦୃଷ୍ଟାନ୍ତ ଦୃଷ୍ଟିରୁ ଗୋଟେ ଉଦାହରଣ ଦେବାକୁ ଚାହେଁ। ଆମ ଓଡ଼ିଶାରେ ଜଣେ ବିଶିଷ୍ଟ ଗାଳ୍ପିକ ଥିଲେ, ବଡ଼ ସାହିତ୍ୟିକ, ତାଙ୍କ ନାଁ ଶୁଣିଥିବେ, ଫତୁରାନନ୍ଦ। କେବେ ତାଙ୍କ ଜୀବନୀ ଦେଖି ଜାଣିଛନ୍ତି? ସେ ଯେତେବେଳେ ଡାକ୍ତରୀ ପଢୁଥିଲେ, ସେତେବେଳେ ଡିଗ୍ରୀ ନଥିଲା ଡାକ୍ତରୀରେ, ଡିପ୍ଲୋମା ଥିଲା। କୌଣସି କାରଣରୁ ତାଙ୍କର ଆଖି ଦିଟା ନଷ୍ଟ ହେଇଗଲା, ବୋଧେ ଡାଇବେଟିସରୁ ତାଙ୍କ ଆଖି ଖରାପ ହେଇଗଲା। ତାପରେ ସେ ଡାକ୍ତରୀ ଆଉ ପଢି ପାରିଲେନି, କମ୍ପ୍ଲିଟ କରିଥିଲେ କିନ୍ତୁ ଚାକିରି କରିପାରିଲେନି, ବିବାହ କରିପାରିଲେନି। ତାପରେ ତାଙ୍କର ରୋଜଗାର ବି କିଛି ନଥିଲା। ତାଙ୍କୁ ଜଣେ ତତ୍କାଳୀନ ନେତୃସ୍ଥାନୀୟ ବ୍ୟକ୍ତି, ଓଡ଼ିଶାର ଜଣେ ବିଶିଷ୍ଟ ବ୍ୟକ୍ତିତ୍ୱ, ଡଗର ପତ୍ରିକାର ଯେ ସମ୍ପାଦକ ନିତ୍ୟାନନ୍ଦ ମହାପାତ୍ର, ସିଏ ତାଙ୍କୁ ଆଣିକି, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ପୁଅ, ତାଙ୍କ ପ୍ରେସରେ ଗୋଟେ ଖଟିଆରେ ତାଙ୍କୁ ରହିବାର ସୁଯୋଗ ଦଉଥିଲେ। ମୁଁ ତାଙ୍କୁ ଭେଟିବାକୁ ଯାଇଥିଲି ବୋଲି କହୁଛି। ତାପରେ ତାଙ୍କ ଦେହରେ ପାରାଲିସିସ୍ ହେଇଗଲା, ଗୋଟେ ଖଟିଆରୁ ସେ ଉଠି ପାରିଲେନି। ତାପରେ ଧୀରେ ଧୀରେ ତାଙ୍କୁ ଲେପ୍ରୋସି ବି ଆଟାକ୍ କଲା ଏବଂ ଅନ୍ଧ ଗୋଟେ ଲେପର, ଜଣେ ପାରାଲିସିସ୍ ପେସେଣ୍ଟ ଯେ ଖଟରେ ପଡ଼ିଥାନ୍ତି, ଆର୍ଥିକ ସ୍ୱଚ୍ଛଳତା ବୋଲି କିଛି ନାହିଁ, ଯେତିକି ଦାନ ଧର୍ମରେ ମିଳେ, ସରକାର ତାଙ୍କୁ 400 ଟଙ୍କାର ଗୋଟେ ପେନସନ ଦଉଥିଲେ, ନିତ୍ୟାନନ୍ଦ ବାବୁ କିଛି ସହଯୋଗ କରୁଥିଲେ, ଏତିକିରେ ତାଙ୍କ ଜୀବନ। ସେ ନିଜେ ଲେଖିପାରନ୍ତି ନାହିଁ ବୋଲି ରେଭେନ୍ସା କଲେଜରୁ ଜଣଙ୍କୁ ଡାକନ୍ତି, ପିଲାମାନେ ଆସନ୍ତି, ସେମାନଙ୍କୁ ବି ସେ ପଇସା ପତ୍ର ଦିଅନ୍ତି। ସେ 400 ଟଙ୍କା ପେନସନ ପାଆନ୍ତି, ତା ଭିତରୁ 200 ଟଙ୍କା ପିଲାଙ୍କୁ ଦିଅନ୍ତି। ସେ କଣ ଲେଖିଛନ୍ତି ତାଙ୍କ ଜୀବନ ସାରା କେବେ ଯଦି ପଢିଥିବେ, ତାଙ୍କର ଗୋଟେ ଆତ୍ମଜୀବନୀ ସେ ଲେଖିଛନ୍ତି, ଫୁଟା ଡଙ୍ଗାର କାହାଣୀ। ସେ ହସଉଥିଲେ ଜୀବନ ସାରା, କେବଳ ବ୍ୟଙ୍ଗ ହସେଇଛନ୍ତି। ଆପଣ ଭାବିପାରୁଛନ୍ତି, ଜୀବନ ସାରା ଯିଏ ଗୋଟେ ଉପେକ୍ଷାର ଜୀବନ ବଞ୍ଚିଛନ୍ତି, ଗୋଟେ ଅତି ନିରାଶ୍ରୟ ଅସହାୟ ଜୀବନ ବଞ୍ଚିଛନ୍ତି, ରୋଗକ୍ଳିଷ୍ଟ ଜୀବନ ବଞ୍ଚିଛନ୍ତି, ସିଏ ମଣିଷର ସୋଲକୁ କଣ ଆମେ ସାଲ୍ୟୁଟ କରିପାରିବା ଯେ ସେ ଜୀବନରେ କମ୍ପ୍ଲେନ କରିନାହାନ୍ତି ଯେ ଇଏ ଜୀବନ ଦୁଃଖମୟ। Never complain, never complain. Bhishma ଶରଶଯ୍ୟାରେ ଶୋଇଲେ ଯେମିତି ଲାଗେ, ସେ ସେମିତି ଖୋଲା ଦେହରେ ଗୋଟେ ବିଞ୍ଚଣା ବୁଲଉଥାନ୍ତି ସେ ଖଟିଆ ଉପରେ, ଡଗର ପ୍ରେସର ସେ ଅନ୍ଧାରିଆ ରୁମରେ, ତ ଆପଣ ସେଇଭଳି ଲାଗିବ ତାଙ୍କୁ ଦେଖିଲେ। କିନ୍ତୁ ଜୀବନରେ କାହାକୁ ସେ ଦୁଃଖୀ କରିନାହାନ୍ତି, ନିରାଶ ବ୍ୟଞ୍ଜକ କଥା କୁହନ୍ତି ନାହିଁ। ତାହେଲେ ସେ କଣ ମୁଁ ଭାବିପାରେନି। ଅନେକ ସମୟରେ ତାଙ୍କର ମନେ ପଡେ, ଯେହେତୁ ମୁଁ ତାଙ୍କୁ ଦେଖିଛି। ତାହେଲେ ଏଇ ହଉଛି on the basis of division and duality. ଆମେ କଣ ପରସେପସନ ନବା, କେତେ ଚିନ୍ତା କରିବା, ଆମ ପ୍ରାଣକୁ କେତେ ମଜବୁତ କରିବା, ଆମ ମନକୁ କେତେ ମଜବୁତ କରିବା, ଯାହାଫଳରେ ବିଶ୍ୱ ସୃଷ୍ଟିର ଏଇ ମହାନ ରହସ୍ୟ ବା ତାର ଆନନ୍ଦମୟତା ନିକଟରେ ପହଞ୍ଚି ପାରିବା ଏବଂ ଏଇ ଡୁଆଲିଟି, ଏଇ ଡିଭିଜନାଲ କନସେପସନ ଗୁଡ଼ିକୁ ଠିକ ଭାବରେ ବୁଝିପାରିବା। ଇଏ ହେଉଛି ଆମର ଆବଶ୍ୟକତା। ପୁଣି ପାରାଗ୍ରାଫ 10ରେ ସେଇ କଥା ଗୁଡ଼ିକ କୁହାଯାଉଛି। If we thus view the whole, not limiting ourselves to human difficulty and human standpoint, that we do not live in an ethical world. ତାହେଲେ ଯଦି ଆମେ ଦୁଃଖ ଯନ୍ତ୍ରଣା ଗୁଡ଼ା ଭୁଲିଯିବା, ତାହେଲେ ତ ଆମେ ମଣିଷ ହେଇକି ରହିବାନି।
ଆମେ କଣ ସବୁ ଦେବତା ହେଇଯିବା? ଆମେ ତ ଦେବତା ହେଇନୁ। ଏଇ ପ୍ରଶ୍ନ ସବୁ ଆସିବ। ଆମେ ଏଇ ପ୍ରଶ୍ନକୁ ନେଇକି ଆଗକୁ ଯିବା। ଆଜି ଯେହେତୁ ସମୟ ହେଇଛି, ଆମେ ଆମର ଅଧ୍ୟୟନ ଏଇଠି ରଖିଲେ ଆସନ୍ତା ଠାରୁ 10-12 ପ୍ରାକରୁ ପଢିବା। ଏଇ ବିଷୟ ଅତି ଇଙ୍ଗିତରେ ପ୍ରଭୁ କହିଥିବାରୁ ତାର ବ୍ୟାଖ୍ୟା ଆବଶ୍ୟକ ପଡ଼ିଲା ଏବଂ କିଭଳି ଭାବରେ ଆମ ଭିତରେ ଡିଭିଜନାଲ କନସେପସନ, କିଭଳି ଭାବରେ ଡୁଆଲିଷ୍ଟିକ ଭ୍ୟୁ ପଏଣ୍ଟ ଗୁଡ଼ିକ କାମ କରୁଛି, ଆଉ ଆମର relations between creature and creature କିଭଳି ଭାବରେ ଆମ ଜୀବନକୁ ଏଭଳି ଭାବରେ ଗୋଟେ ଅସୁବିଧାରେ ପକାଉଛି, ଯାହାଫଳରେ ଆମେ ଗୋଟେ ପାର୍ସିଆଲ ଷ୍ଟେଟମେଣ୍ଟକୁ ହୋଲ ଷ୍ଟେଟମେଣ୍ଟରେ ବା ଗୋଟେ ଫଲ୍ସ ଇସ୍ୟୁକୁ ଆମେ ଗୋଟେ ଟ୍ରୁ ଇସ୍ୟୁରେ ପରିଣତ କରିବା ପାଇଁ ଚେଷ୍ଟା କରୁଛୁ। ଆଉ ଏଇଟା ହେଉଛି ମଣିଷର ଏକ ଅବୋଧପଣିଆ। ମୁଁ ତ କହେ ପିଲାମାନଙ୍କର ବାଚାଳତା ତ କୁହାଯିବନି, ବାଲ୍ୟ ଲୀଳା। ଆମମାନଙ୍କ ଭିତରେ ଗୋଟେ ଚାଇଲ୍ଡ ଲାଇକ୍ ନେଚର ବା ଗୋଟେ ଚାଇଲ୍ଡିଶ ନେଚର ଏବେ ବି ବଞ୍ଚିଛି। ଛୋଟ କଥାକୁ ବଡ଼ କରି ଭାବିବା, ପ୍ରକୃତ ତତ୍ତ୍ୱ ନିକଟରେ ନ ପହଞ୍ଚିବା, ପ୍ରକୃତ ଦର୍ଶନ ନିକଟରେ ନ ପହଞ୍ଚିବାର ଯୋଉ ଚପଳାମି ଆମେ ଜୀବନ ସାରା କରିଆସୁଛୁ, ସେଥିପାଇଁ ବିଶ୍ୱ ପ୍ରତି ଆମର ଦୃଷ୍ଟିକୋଣ, ଆମର ଜୀବନ ପ୍ରତି ଆମର ଦୃଷ୍ଟିକୋଣଟି ସ୍ପଷ୍ଟ ହୋଇପାରୁନାହିଁ। ପ୍ରଭୁଙ୍କର କରୁଣା ହଉ, ତାଙ୍କ ଆଶୀର୍ବାଦ ମିଳୁ, ମାଙ୍କର କରୁଣା ଆସୁ, ତାଙ୍କ ଆଶୀର୍ବାଦ ଆସୁ, ଯାହାଫଳରେ ଆମେ ଜୀବନକୁ ବୁଝିପାରିବା। ଆଉ ଜୀବନ ଯୋଉଠି ବିଚରଣ କରୁଛି, ସେଇ ଆନନ୍ଦମୟ ପ୍ଲାବନର ଝରଣା, ଯୋଉ ମହାସ୍ରୋତ ବିଶ୍ୱ, ତାକୁ ବି ଆମେ ବୁଝିପାରୁ। ଏଭଳି ଏକ ସତ୍ ଆସ୍ପୃହା ସହିତ ଆଜିର ଆଲୋଚନାକୁ ଏଇଠି ରଖୁଛି। ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ ଏବଂ ବନ୍ଦେ ମାତରମ୍।